ଆସୁନୁ, ପାଖକୁ ଆସେ, ଆମର ଟିକେ ଇନଷ୍ଟିଚ୍ୟୁଟ୍ ଦେଖା। ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଇଏ ତ ଆମର ଇନଷ୍ଟିଚ୍ୟୁଟ୍, ଆଉ ଆଜି ଜନ୍ମାଷ୍ଟମୀ ଆଉ ତା ସାଙ୍ଗରେ ସ୍ୱାଧୀନତା ଦିବସ, ଅଗଷ୍ଟ 15 ସ୍ୱାଧୀନତା ଦିବସ। ଆଉ ଆଜି ଆମର ଜିତ୍ ଯାଇଛି ସ୍କୁଲକୁ ଯାଇଛି ଆଉ ସ୍କୁଲରେ ପ୍ୟାରେଡ଼ ହେଉଛି। ଆଉ ଆମର ଆଜି ଜନ୍ମାଷ୍ଟମୀରେ ଭୋଗ ଫୋଗ ସବୁ ହେବ। ସେଓ ବୁନ୍ଦି ବି ନେଇକି ଆସିବ ଜିତ୍। ଆଉ ଜନ୍ମାଷ୍ଟମୀରେ ବହୁତ ବଢ଼ିଆ ବଢ଼ିଆ ଭୋଗ ହେବ, ବଣ୍ଟା ବି ହେବ। ଆଉ ଚାଲନ୍ତୁ ଦେଖିବା ଆମେ ଜନ୍ମାଷ୍ଟମୀ ପୂଜାଟା କେମିତି ହେଲା ଆଉ କେତେ ଜିନିଷ ସବୁ ଆସିଥିଲା, କେତେ କ'ଣ ମିଠା ପିଠା ସବୁ ଆସିଥିଲା, ସବୁ ଜିନିଷ ଦେଖିବା। ଆମର ଇନଷ୍ଟିଚ୍ୟୁଟ୍ ପାଖରେ ହିଁ ପୂଜାଟା କରୁଛୁ, ଇନଷ୍ଟିଚ୍ୟୁଟ୍ରେ ହିଁ ପୂଜାଟା ହେଉଛି। ଆଉ ଆରମ୍ଭ କରିବା ଜିତିର ପ୍ୟାରେଡ଼ରୁ ଆରମ୍ଭ କରିବା। ଜିତି ସେଠି ପ୍ୟାରେଡ଼ ଆପଣ ଖୋଜିକି ସେଠି କହିବେ କିଏ କମେଣ୍ଟରେ କେଉଁଠି ଜିତି ଗଲା। ଆଉ ଯେଉଁ ଶେଷକୁ ଗେଲିର ଗୋଟେ ଆଇଟମ୍ ଅଛି, ସସ୍ପେନ୍ସ ରହିଲା ସେଇଟା ଲାଷ୍ଟକୁ। ଆଉ ଖାଇବା ପିଇବା ଚୌକସ ହେଇଛି ସେଦିନ। ଆସନ୍ତୁ ଯିବା ଦେଖିବା ଭିଡ଼ିଓଟି।
ସଦା ଦକ୍ଷ ଉପବିଶ। ସମସ୍ତ ଭାଇ ଭଉଣୀମାନେ ବସିଥିବା। ଏପରି ସୂଚନା ଅଛି, ସୂଚନା ଶୁଣିବା। ଏହାପରେ ଆମର ମିଷ୍ଟାନ୍ନ ବଣ୍ଟନ କାର୍ଯ୍ୟକ୍ରମ କରାଯିବ। ଶିଶୁ ଭାଇ ଭଉଣୀମାନେ କେହି ଆମର ପ୍ରଥମ ଗେଟ୍ରେ ଯିବା ନାହିଁ। ଆମେ ସମସ୍ତେ ଏଇ ଆମର ଯୋଉ ପେଣ୍ଡାଲ ଅଛି, ସେ ପେଣ୍ଡାଲ ପାଖ ଗେଟ୍ରେ ଯିବା।
ନମସ୍କାର, ଜସଜିତ ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ଆଜି ହେଲା ପବିତ୍ର ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଉପଲକ୍ଷେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଉ ଆମର ତଳ ଘରେ ଆଜି ସମସ୍ତେ ମିଶିକି ଜନ୍ମାଷ୍ଟମୀ କରୁଛନ୍ତି। ଏଇ ଆମର ଚାଲିଲେ ପୂଜା କରିବାକୁ। ଆଉ ଚାଲନ୍ତୁ ଦେଖିବା ସବୁ ଜନ୍ମାଷ୍ଟମୀ କେମିତି ପାଳନ ହେଉଛି। ଠାକୁର ଘର କ୍ଷୀରି କରିକି ରଖିଛ ଠାକୁରଙ୍କୁ ପୂଜା କରିବା ପାଇଁ ନା? ଓହୋ, ଏଠି ଆମର ଠାକୁର ଆଣ୍ଠୁଆ ଗୋପାଳ ବସିଛନ୍ତି ଆଉ ଫଳ କଟା ସରିଛି।
ହଉ, ଏଠି ଆମର କ'ଣ ଜନ୍ମାଷ୍ଟମୀ ପାଇଁ ଗୋଟେ ତରକାରୀ ବନୁଛି ନା ସାଧା ତରକାରୀ? ଆଉ ତ ଖିଆ ହେବନି। ତା ସହିତ ପୁରୀ କ୍ଷୀରି। ଆଉ ଭଲ ଆଉ। ଏଇ କ'ଣ ବୁଟ ଡାଲି ସବୁ ପରିବା ନା?
ଖାଲି ବୁଟ ଆଳୁ।
ବୁଟ ଆଳୁ। ଆମର କ'ଣ ସବୁ ମସଲାରେ ବାଟିଛ?
ଆଜ୍ଞା।
କ'ଣ ସବୁ ମସଲା ପକେଇଦେଲ?
ଧଣିଆ ପାଉଡର, ଲଙ୍କା ପାଉଡର।
ଆଉ କ'ଣ?
ଆଉ ହଳଦୀ ପଡ଼ିବ।
ଆଉ କ'ଣ ସେଇଟା ଅଦା ଆଉ କ'ଣ?
ଅଦା, ଟମାଟୋ ଆଉ କଞ୍ଚା ଲଙ୍କା।
ଓହୋ, ପଡ଼ିକି କଷା ହବ।
ନାଇଁ।
ପୂଜା ଚାଲିଛି। ହଉ, ଆଉ ବଢ଼ିଆ କଷା ହେଇଛି ମସଲା। ଆଉ କଷା ସରିଲା?
ଆଜ୍ଞା।
ଆଉ ପଡ଼ିଲା ଆଉ ଧୀରେ। ଆଉ ଆମର ତରକାରୀ ରେଡ଼ି। ଆଉ ପାଣି ଦିଆହେଲା। ଆଉ କ'ଣ ମସଲା ଦେବ ନା କ'ଣ ଲାଷ୍ଟ?
ଲାଷ୍ଟରେ ଗରମ ମସଲା।
ଗରମ ମସଲା ଦିଆହେଲେ ସରିଲା। ଆଉ ଜନ୍ମାଷ୍ଟମୀ ଉପଲକ୍ଷେ ଆମର ଏଠି ମୁରୁଜ ପଡ଼ୁଛି, କଳସ ପାଇଁ ମୁରୁଜ ପଡ଼ୁଛି।
ଏଠି ଆସ୍ଥାନ ପକେଇବା କ'ଣ ଏଇ ସବୁ ପକେଇଦେବା।
କଳସ ବସା ହେଇଗଲାଣି। ଏବେ ଠାକୁରଙ୍କ ଆସ୍ଥାନ ତିଆରି ହେବ।
ସେଇଠି ପକେଇଦେବା। ତସଲା କ'ଣ ଅଛି?
ଆମର ତିଆରି ହେଇଗଲା ନା?
ଆଉ କ'ଣ?
ଦୀପ।
ଦୀପ। ଦୀପ ସନ୍ଧ୍ୟା।
ଦୀପ ତିଆରି। ଫ୍ୟାନ୍ ବନ୍ଦ କରିଦେବି, ଦୀପ ଲାଗିବ। ଭୋଗ ଆସିଲା। ମୋର ଗୋଟେ ବଡ଼ ଥାଳିଟେ ଥିଲା ମମତାନୀ, ବହୁତ ବଡ଼ ଥାଳିଟା, ମୋତେ କହିଥାନ୍ତ। ଅଛି ଏଇଠି ଥୁଆ ହେଇଛି ବା।
କହିଲୁ, ମୁଁ ନେଇ ଆସିଥାନ୍ତି।
ହରି ଓମ୍।
ପୂଜା ଆମର ଆରମ୍ଭ ହେଲା। ବର୍ତ୍ତମାନ ସବୁ ସଜାସଜି ସରିଲା, ପୂଜା ଆରମ୍ଭ ହେଲା।
ନାମାନି ଯପଠେ ଶୃଣୁୟାଦପି ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିଗମେ ତଥା ସଂଗ୍ରାମେ ସଙ୍କଟେ ଶୈବ ବିଘ୍ନରସ୍ୟ ଗ୍ରହଣେ ବିନିଯୋଗ।
ଆଇଲେଣି?
ତୁମେବ ବ୍ରହ୍ମଛନ୍ଦଃ ଦେବତାं ଅନନ୍ତବୀଜଂ ପୃଥିବୀଶକ୍ତିः ଅନ୍ତରୀକ୍ଷକୀଳକं ମମ ଆସନ ଶୁଦ୍ଧौ ପୃଥ୍ୱୀ ତ୍ୱୟା ଧୃତା ଲୋକା ଦେବୀ ତ୍ୱं ବିଷ୍ଣୁନାଂ ଧୃତା ଦିହ ତ୍ୱୟା ଲୋକା ଦେବୀ ତ୍ୱं ବିଷ୍ଣୁନାଂ ଧୃତା ଗରିବ ପ୍ରାଧାନ୍ୟେଷୁ ଘନାସो ବାତପ୍ରମିୟୋ ପ୍ରତ୍ୟନ୍ଦି ବାହୁରୁ ସନ୍ମାଜେକା ସମ୍ମଭିନ୍ନଆନ ଭୂର୍ଭୁବ ସମ୍ପତ୍ୟାଗಂ ସିନ୍ଧୁୟାମି।
ହଉ, ଆସିଲେ, ଡକା ହେଲା, ଶାଶୁରା ଆସିଲେ ପୂଜା କରିବା ପାଇଁ।
ସୁଧା ଆଚମ ପକେଇ ଦିଅ। ଆଚମ ନାମ ପୁଷ୍ପାଣି ଔଷଧ ସେ ଷ୍ଟାଣ୍ଡ ତଳଟା ଦିଅ। ପତି କୁମାରମହେ ନିଧିନାନ୍ତ୍ୱା ନିଧିପତି କୁମାରନ୍ତେ ଆଚମନୀୟ ସୁଧା ଆଧୁନ ପୁଷ୍ପାଣି।
ଠାକୁର ଆମର ଦୋଳିରେ ବସେଇଛନ୍ତି।
ଝୁଣାଟା ଲଗେଇବ, ଝୁଣାଟା ଲଗେଇ ଦିଅ। ଆଉ ସେ କାଠଟା ଦିଅ, ଥୋଇଦିଅ, ବହିଟା ଦିଅ।
ବହି ପଢ଼ା ଆରମ୍ଭ ହବ, ଝୁଣା ତିଆରି।
ହଉ, ହୁଳହୁଳି ପକାଅ, ଝୁଣା ଲଗାଅ, ବହିଟା।
ବହି ପଢ଼ା ଆରମ୍ଭ ହେଲା।
ଫଳଂ ସୁଖମୁଖା
ଆମର ଜନ୍ମାଷ୍ଟମୀ ବହି ପଢ଼ା ଚାଲିଛି।
କିଣିଲା ସେବକ ମୁଁ ତାର ତାର ଚରିତ
ଝୁଣା ଲାଗୁଛି।
ତରି ବିଭବ ତରଙ୍ଗିଣୀ ଶ୍ରୀକୃଷ୍ଣ ଲୀଳାର ଚରିତ ମୁଖ ପଙ୍କଜ ଦୋର ଜାତ କର୍ଣ୍ଣ ଯୁଗଳେ ପାନ କରି ହେଳେ ତରିବି ଭବବାରି ପାଣ୍ଡ।
ଆମର ପୂଜା ଚାଲିଛି ପଛପଟେ। ଆମର ଏବେ ବହି ପଢ଼ା ସରିଲା। କାଠ ଆମର ସଜା ହେଇଗଲା। ବର୍ତ୍ତମାନ ଆମର ହୋମ ହେବ। ହୋମ ଏଠି ଆରମ୍ଭ ହେଇଗଲା।
ନାସାଭ୍ୟଂ ହବ୍ୟକବ୍ୟମରୁଣୈ ଶୃଙ୍ଗୈ ଚତୁର୍ୟୁतं ଜ୍ୟୋତିର୍ଲୀଳା।
ଏଠି ଭୋଗ ସରିଲା, ଭୋଗ କରାହେଉଛି।
ଉଦନାୟ ସ୍ୱାହା ସମନାୟ ସ୍ୱାହା ଶୋଧାୟ।
ଆଳତି ଆମର ଆରମ୍ଭ ହେଲା।
ନିଅ ନିଅ। ହରେ ମୁରାରେ ମଧୁକୈଟଭାରେ
ଚନ୍ଦନ ଆମର ଖାଲି ଯାଉଛନ୍ତି ଭିତରେ, ସେଠି ରହିଯାଉଛନ୍ତି। ଆଉ ପୁଷ୍ପାଞ୍ଜଳି ଦିଆହବ। ଭାରି ଧୂଆଁ ହେଉଛି ନା। ପୂଜା ଶେଷ।
ହରି ଓମ୍ ଶାନ୍ତି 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 ଭବତ୍। ଯୋଉମାନେ ଭୁଲିବା କଥା ଆଗକୁ ଆସ ଏପଟକୁ। ହରେ ମୁରାରେ ହେ ନାଥ ନାରାୟଣ ବୁଲେଇ ମନ୍ତ୍ରାର୍ଥା ସିଦ୍ଧୟ ସନ୍ତୁ ପୂର୍ଣ୍ଣା ସନ୍ତୁ ମନୋରଥା ଶତ୍ରୁଣା ବୈରିଣା ସନ୍ତୁ ମିତ୍ରାଣାଂ ଉଦୟସ୍ତବ।
ପୂଜା ସରିଲା ଆମର। ପୂଜା ତ ଆମର ସରିଲା, ଅଧା ରୋଷେଇ ହେଇଥିଲା। ଏବେ ବର୍ତ୍ତମାନ ଯିବା ରୋଷେଇବାସ କ'ଣ ହେଉଛି କରିବା। ଗୋଟେ ପୁରୀ ବେଲା ହେଉଛି, ତରକାରୀ ତ ହେଇଯାଇଥିଲା, ଏବେ ପୁରୀ ବେଲା ଚାଲିଲା। ଆଉ ଏ ଯେଉଁ ମାମା ପୁରା କରୁଛନ୍ତି କ'ଣ ନା କି ପୁରୀ କହନ୍ତି, ଠୁଙ୍କା ପୁରୀ ନା କ'ଣ କହନ୍ତିନି, ବଡ଼ ବଡ଼ ନାଇଁ, ବଢ଼ିଆ ତାତିଛି ପୁରୀ। ଏପଟେ ଛଣା ହେଉଛି, ବଢ଼ିଆ ବହୁତ ଜୋର ତାତି ଯାଇଛି। ଫୁଲିଲା ଆଉ।
ଏଇ ଦେଲା ପାଛିଆଟା କୁଆଡ଼େ କଥା ନା ଖାଉ ତ।
ଜନ୍ମାଷ୍ଟମୀ ଖାଇବା।
ହଁ।
ଇଏ ସାଧା ସବୁ ଖାଇବା ଆଉ।
ଓ, କଣ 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 ସବୁ ଆସିଛି?
ଇଏ ଆମର ପୁରୀ ହେଲା, ଇଏ ହେଲା ଆମର ବୁଟ ଡାଲି ଆଳୁ ତରକାରୀ, ଇଏ ହେଲା ଆମର କ୍ଷୀରି, ଆଉ ଇଏ ଭୋଗ ଆଉ।
ହଉ ହଉ, ଚାଲ ଖାଇବା। ହଉ, ଜନ୍ମାଷ୍ଟମୀ ପୂଜା ସଇଲା।
ସଇଲା।
ହଉ, ଏଥର ଖିଆଖିଇ କର ଆଉ। ହଉ ହଉ, ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ। ସେତେବେଳେ ଯାଏଁ ଟାଟା, ବାଏ ବାଏ, ନମସ୍କାର।